ଆଜି ଆମେ ଅଛୁ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କାଲସିଆ ପଞ୍ଚାୟତର ଗୋଟେ ଟୁଙ୍ଗରି ପାହାଡ଼ରେ, ଯେଉଁଠି ଗଛ ଲଗା ଚାଲିଛି ଆଉ ୭୩ତମ ବନାଞ୍ଚଳ ସ୍ତରୀୟ ବନୋତ୍ସବ। ଏକ ନୁହଁ, ଦୁଇ ନୁହଁ, 23ତମ। ବୁଝିପାରୁଥିବେ କି ସରକାର ଆଉ ସରକାର ପ୍ରୟାସ କ'ଣ ରହିଛି, ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଙ୍କର ପ୍ରୟାସ କେଉଁ ଭଳିଆ ରହିଛି କି ସେମାନେ ଯେଉଁ ପାଠ ପଢ଼ୁଥିଲେ, ପ୍ରଥମେ କହୁଥିଲୁ କି ଆମେ ପୃଥିବୀର 70 ଭାଗ ଯେଉଁ ଅଛି ଆମର, ସେଇଟା ଫରେଷ୍ଟ ଏରିଆ ଭିତରେ କଭରେଜ ହେଉଛି। କିନ୍ତୁ ଦୁଃଖର ବିଷୟ, ସେ ହ୍ରାସ ପାଉଛି, ଯାହାଦ୍ୱାରା ଆଜି ଇକୋଲୋଜିକାଲ ବାଲାନ୍ସ ଯେଉଁ ଅଛି ଆପଣ ସ୍ଥିର କରିପାରୁଥିବେ, ଲୋକମାନେ ଫିଲ୍ କରିପାରୁଥିବେ। ଅଦିନିଆ ବର୍ଷା, ଝଡ଼, ତୋଫାନ, ଏସବୁ କାରଣ ହେଉଛି ଏଇ ଗଛ। ଆମେ ତାକୁ କେବେ ବି ଧ୍ୟାନ ଦେଲୁନି, କଂକ୍ରିଟର ଜଙ୍ଗଲ ତିଆରି କରି ଚାଲିଲୁ, କିନ୍ତୁ ଗଛ କେଉଁ ନା କେଉଁ ଜାଗାରେ ଆମେ ତା ଧ୍ୟାନ ଦେଲୁନି। ଆଉ ଆଜି ତା ସ୍ତର ଏମିତି ହେଲା କି ତା ପାଇଁ ଗୋଟେ ଗୋଟେ ପ୍ରୋଗ୍ରାମ୍ ତିଆରି କରିବାକୁ ପଡ଼ୁଛି, ତା ପାଇଁ ଗୋଟେ ଗୋଟେ ମନୋତ୍ସବ ତିଆରି କରିବା ପାଇଁ ପଡ଼ୁଛି ସରକାରଙ୍କୁ। ଆଉ ସରକାର ଲାଗିଛନ୍ତି ତାକୁ ଦିନ ରାତି। ଯେଉଁ ଡିପାର୍ଟମେଣ୍ଟକୁ ବହୁତ ବହୁତ ଲାଇମଲାଇଟ୍ରେ ଆସେନି ଫରେଷ୍ଟ ଡିପାର୍ଟମେଣ୍ଟ, କିନ୍ତୁ ତାର ଯେଉଁ ରେସ୍ପନ୍ସିବିଲିଟି ରହିଛି ଆଉ ତାର ଯେଉଁ କର୍ତ୍ତବ୍ୟ ରହିଛି ଏଇ ସମାଜ ପ୍ରତି, ତାହାକୁ ଆପଣ ଏଡ଼ାଇ ପାରିବେନି। ଆଜି ଆମ ସାଙ୍ଗରେ ଅଛନ୍ତି ଆମର ରାଉରକେଲା ଇଏର ଜୋନ୍ର DFO Yashwant Sethi ମହୋଦୟ। ତାଙ୍କୁ ବୁଝିବା ଏଇ ବନୋତ୍ସବର ମହତ୍ତ୍ୱ ଆଉ ତାର କ'ଣ ଯୋଜନା ଅଛି, ଏଇ ଯେଉଁ କଂକ୍ରିଟ ସମାଜ, କଂକ୍ରିଟ ଜଙ୍ଗଲ ଭିତରେ ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ କେତେ ବଢ଼ିଯାଇଛି, ଆମେ ଶୁଣିବା। ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ସାର୍। ମୁଁ ଏବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କହୁଥିଲି ସାର୍, ଆମେ ଆମ ଇଏରେ କହୁଥିଲୁ କଂକ୍ରିଟର ସାର୍ ଗଛ ତ ମାନେ ଆପଣଙ୍କ ଜଙ୍ଗଲ ବଢ଼ି ଚାଲିଛି, କିନ୍ତୁ ରହିଯାଇଛି ଯେଉଁ ରିଏଲ୍ ଗଛ, ଯେଉଁ ଜଙ୍ଗଲ, ସେ କାହିଁ ନା କାହିଁ ସେ ବିକାଶର ପଥରେ ବାଧା ସୃଷ୍ଟି କରୁଛି। କେଉଁ ନା କେଉଁ ଜାଗାରେ ସେ ଆମେ ଦେଖି ଫିଲ୍ କରୁଛୁ। ଗୋଟେ ଗୋଟେ ସାମାନ୍ୟ ଛୁଆଠୁ ନେଇକିନା କୀଟପତଙ୍ଗରୁ ନେଇକିନା ଆଜି ମଣିଷ ସମାଜ ଆଉ ବଡ଼ ସମାଜ, ଯାହା ଯେଉଁ ସମାଜ ବି ଦେଖନ୍ତୁ ଆପଣ, ଦେଖନ୍ତୁ ଜଳସ୍ତର ଦେଖନ୍ତୁ, ସବୁ ଜାଗାରେ ଏଇ ଗଛ ଏଫେକ୍ଟ କରିଛି। ତାକୁ ନେଇକିନା ଯେଉଁ ଯୋଜନା ଆଜି ଆସୁଛି, ଆପଣମାନେ ଆଜି ନେଇକିନା ଆସୁଛନ୍ତି, ବନ ଉତ୍ସବ କରୁଛନ୍ତି, ଏହାର ନିହାତି କେମିତି ଫିଲ୍ କଲେ ଆଜ୍ଞା, ଆଉ କେଉଁ ଭଳିଆ ଏଟାକୁ ଆଗେ ନେଇକିନା କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କର?
ହଁ, ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଆମ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ବନ ମହୋତ୍ସବ ପାଳନ କରିଥାଉ। ଏହା ଗୋଟେ ବନର ମହୋତ୍ସବ। ତ ଆମେ କିଭଳି ଭାବରେ ଗଛକୁ ଭଲ ପାଇବା, ଗଛର କିଭଳି ଯତ୍ନ ନେବା, ଆପଣ ସମସ୍ତେ ଜାଣିଛନ୍ତି ଗଛ କ'ଣ ଆମକୁ ମାନେ ଉପାଦାନ ଦିଏ। ତ ସେଇ ପରିପ୍ରେକ୍ଷୀରେ ସରକାରଙ୍କର ଯୋଜନା ମୁତାବକ ଆଜି ଆମେ ଏଇ କୁଆଁରମୁଣ୍ଡାର ଯେଉଁ କାଲସିରା ଟୁଙ୍ଗୁରିରେ ଆମେ ଯେହେତୁ ଏଇଟା ଗୋଟେ ପଡ଼ିଥିଲା, ପଡ଼ିଆ ଟାଇପ୍ର ପଡ଼ିଥିଲା, କୌଣସି ପ୍ରକାର ଗଛ ନଥିଲା ଏବଂ ଘାସ ମଧ୍ୟ ଆସୁନଥିଲା। ତ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କଲୁ, ଗାଁ ଲୋକଙ୍କ ସହିତ ଆଲୋଚନା କଲୁ, SHG ମାଆମାନଙ୍କ ସହିତ ଆଲୋଚନା କଲୁ ଯେ ଏଇ ଟୁଙ୍ଗୁରି ମାଧ୍ୟମରେ ଯଦି ଆମେ ଗଛ ଲଗାଯାଏ, ତାହେଲେ ହୁଏତ ଏ ଗୋଟେ ମାଇକ୍ରୋ କ୍ଲାଇମେଟ୍ କ୍ରିଏଟ୍ ହୋଇପାରିବ, କିଛି ଫଳ ଆମେ ଯୋଗାଇ ଦେଇପାରିବା କିମ୍ବା କିଛି ଘାସ ଆସିପାରିବ। ତ ସେଇ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିକି ଆଜି ଏଇଠି ଆମେ ଶୁଭାରମ୍ଭ କଲୁ, ଆରମ୍ଭ କଲୁ ଯେ ଏହାକୁ ଆମେ କିଭଳି ଭାବେ ସବୁଜ ବଳୟ ଗୋଟେ ସୃଷ୍ଟି କରିବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ସାର୍, ଆପଣ ଗୋଟେ କଥା କହିବେ, ଯେମିତି ଆମେ ଚାଲିଛି ଏବେ ଦେଖନ୍ତୁ 4 ଲାଇନ୍, 6 ଲାଇନ୍ ବହୁତ ଚାଲିଛି ସାର୍, ଆଉ ସମସ୍ତ ସ୍ୱାଗତ ଯୋଗ୍ୟ ବି, କାରଣ ବିକାଶ ଚାଲିଛି, ବିକାଶ ନହେଲେ ସାର୍ ଦେଶ ବି ଆଗକୁ କରିବେ ନା। କିନ୍ତୁ ତା ସହିତ ଯେଉଁ ଆମର ଏଇ ଯେଉଁ ଜଙ୍ଗଲର ଯେଉଁ ଜମିର ଜଙ୍ଗଲ, ଖାସ୍ ନା ଜଙ୍ଗଲ ଯେଉଁ ଭଳିଆ କଟୁଛି, ଆଉ ତାର ଯେଉଁ ଆପଣଙ୍କର ଯେଉଁ ଇକୋଲୋଜିକାଲ ବାଲାନ୍ସ, ଆପଣ ଦେଖୁ ଅନ୍ୟ ବର୍ଷା ହଉ, ମାନେ ହ୍ୟୁମିଡ଼ିଟି ହଉ, ମାନେ ଯେଉଁ ଭଳିଆ ଝଡ଼ ତୋଫାନ, ସମସ୍ତେ ଜାଣିଛନ୍ତି ସାଇଣ୍ଟିଫିକ୍ ଇଏରେ କି ଏହା ଗୋଟେ ତା କାରଣ, ମୁଖ୍ୟ କାରଣ। ତ ତାକୁ ବାଲାନ୍ସ କରିବା ପାଇଁ ସରକାର ଯୋଜନା କ'ଣ ରହିଛି ସାର୍?
ହଁ, ଦେଖନ୍ତୁ, ଆମର ଯେଉଁ ଡେଭଲପମେଣ୍ଟାଲ କାମ ପାଇଁ ଆପଣଙ୍କର କାର୍ଯ୍ୟ କରାଯାଉଛି, ରେଲୱେ ଲାଇନ୍ ହେଲା, ଇଣ୍ଡଷ୍ଟ୍ରି ହେଲା, ଯେଉଁଠି ବି ଜଙ୍ଗଲ ଜମି ଅଧିକାର କରାଯାଉଛି ଡେଭଲପମେଣ୍ଟାଲ ୱାର୍କ ପାଇଁ, ତାର ସେଥିରେ ସରକାର ପୁଣି ତାକୁ 2 ଟାଇମ୍ସ, 2 ଟାଇମ୍ସ ଗଛ ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ତ ସେଥିପାଇଁ ଯେତେ ମାତ୍ରାରେ ନଷ୍ଟ କରାଯାଉଛି, ତାର 2 ଟାଇମ୍ସ ମାତ୍ରାରେ ଆମେ ଗଛ ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁଛୁ ଗଛ ଲଗାଇବା ପାଇଁ ଏବଂ ଏହା ସଫଳ ରୂପାୟନ ହୋଇପାରିଛି।
ଗ୍ରାସରୁଟ୍ ଲେବୁଲରେ ଦେଖନ୍ତୁ, ଗାଁ ଗାଁରେ ଲୋକମାନେ ବୁଝୁଛନ୍ତି, କିନ୍ତୁ ତା ଦ୍ୱାରା କିଛି ଲୋକ ବି ଅଛନ୍ତି ଯେଉଁମାନେ ଜାଳେଣୀ କାଠ ଉପରେ ବି ବ୍ୟବସ୍ଥା କରୁଥିଲେ, କିନ୍ତୁ ଲୋକମାନେ ଏବେ ସଚେତନ ହେଲେଣି ଆଉ ଲୋକ ସେଭଳିଆ ଆଉ ଗଛ ଜଙ୍ଗଲକୁ ନଷ୍ଟ କରୁନାହାନ୍ତି। କିନ୍ତୁ କେଉଁ ନା କେଉଁ ଜାଗାରେ ଆପଣଙ୍କ ଜଙ୍ଗଲରେ ନିଆଁ ଲଗେଇବା, ତାପରେ ଜଙ୍ଗଲରେ ଯାହା ଆମେ ସାଧାରଣ ଚର୍ଚ୍ଚାର ବିଷୟ ଥାଏ କି ନାଇଁ, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ବହୁତ ଦରକାର। ସରକାର ଯୋଜନା ଆଣୁଛି, ଆପଣମାନେ ଆମେ ଦେଖୁଛୁ, ଫିଲ୍ କରୁଛୁ, ଆପଣ ଯେଉଁ ଭଳିଆ ହିସାବରେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ଫରେଷ୍ଟ ବିଟ୍ ହାଉସ୍ ସବୁ ହେଉଛି, ସବୁ ତିଆରି ହେଉଛି, ଆପଣଙ୍କ ଦରକାର ଲୋକମାନଙ୍କ ଭିତରେ ଆଉ ଟିକେ ସଚେତନ ଦରକାର।
ନିହାତି ଆମେ ବହୁତ ମାତ୍ରାରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ପ୍ରତ୍ୟେକ ଗାଁରେ ଆମର ଯେଉଁ ଜଙ୍ଗଲ ଆଖପାଖରେ ଗାଁ ଅଛି, ସେଥିରେ VSS ଗଠନ କରାଯାଉଛି। ଲୋକଙ୍କୁ ପ୍ରତ୍ୟେକ ଦିନ ଆମେ ମିଟିଂ କରିକି ବୁଝାସୁଝା କରୁଛୁ। ତ ଲୋକଙ୍କର ମନରେ ପରିବର୍ତ୍ତନ ଆସିଲାନି। ଦେଖନ୍ତୁ, ଗୋଟେ ଜାଗରଣ ସୃଷ୍ଟି ହେଲାନି ଯେ କିଭଳି ଭାବରେ ଆମେ ଗଛକୁ ଭଲ ପାଇବା, ଜଙ୍ଗଲକୁ ଭଲ ପାଇବା, ତାର ସୁରକ୍ଷା ଦେଇପାରିବା। ତା ମଧ୍ୟରେ କିଛି ଖରାପ ପ୍ରକୃତିର ଲୋକ ଅଛନ୍ତି ଯେଉଁମାନେ ଗଛ ନଷ୍ଟ କରୁଛନ୍ତି ବା ଜଙ୍ଗଲ ନଷ୍ଟ କରୁଛନ୍ତି। ସେଥିପାଇଁ ଆମେ ସରକାରଙ୍କ ତରଫ ଯେଉଁ ମାନେ ଲ ଅଛି, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତଥାପି ଆହୁରି ମାତ୍ରାରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ନିହାତି ଦରକାର ଅଛି ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ।
ତ ଆମେ ଆଶା କରୁଛୁ ସାର୍, ଆଗାମୀ ଦିନରେ ଆମେ ସବୁଜ ପାଇବା ଆଉ ସେ ଯେଉଁ ଆମର ନଷ୍ଟ ହେଇଛି, ଯେଉଁ ପରିବେଶର ଯେଉଁ କ୍ଷତି ହେଇଛି, ତାକୁ ଆମେ ଠିକ୍ ଭାବରେ ପାଇପାରିବା ଏଇଟା।
ନିହାତି ନିହାତି, ଆହୁରି ବହୁ ମାତ୍ରାରେ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଦରକାର ଅଛି। ଲୋକଙ୍କୁ ବୁଝେଇବା ପାଇଁ ଦରକାର ଅଛି। ଲୋକଙ୍କ ମନରେ ଗୋଟେ ଜାଗ୍ରତ ସୃଷ୍ଟି କରିବାର ଅଛି ଯେ ଜଙ୍ଗଲ ସୁରକ୍ଷା ନିହାତି ଦରକାର ଅଛି।
ଆମେ ଦେଖିଲୁ କିଛି ଭଉଣୀମାନଙ୍କୁ ଆସି, ସବୁ ନେତାମାନେ ଆସିଲେ, ଇଏ ମାନେ ସବୁ ପଳେଇଲେଣି ଏବେ, କିନ୍ତୁ ଯେଉଁ ଅଫିସରମାନେ ଥିଲେ, କିନ୍ତୁ ରହିଗଲେ ଏଇ ଗାଁର ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକମାନେ ରହିଲେ। ଏଠି ମୁଁ ଜାଣିପାରିଲି କି ମାନେ SHG ଗ୍ରୁପ୍ର। ତ ଭଉଣୀ, ଆପଣଙ୍କୁ ସୃଷ୍ଟି ସ୍ୱାଗତ ଜଣାଉଛି। ଆପଣ ଭାବୁଛନ୍ତି ଯେ ଏଇଟା ଏହା ଗଛ, ଏଇ ଟୁଙ୍ଗୁଡ଼ିଟା ପୁରା ଗଛ କିଛି ନଥିଲା ଏଠି, ଏବେ ଏଠି ଗଛ ଲାଗିବ। ଗଛ ଲାଗିବ ହେଲେ ଆପଣ କେନ୍ତା ଭାବୁଛନ୍ କି ଯଦି ଯେନ୍ ଗଛ ଲଗାବ ନେଇକିନା ଆପଣଙ୍କ ଗାଁ ମାରେ ଯେନ୍ତା ପହିଲା ଜଙ୍ଗଲ ଥିଲା, ଏଖେନ୍ ଜଙ୍ଗଲ ନିନା, ଜଙ୍ଗଲ ଉଡ଼ି ଯାଉଛେ, ଦିନକୁ ଦିନ ଖତମ ହେଉଛେ, ହେଲେ ଆପଣ ଏଇ ଯେନ୍ ଜଙ୍ଗଲ ଲଗାବା ନେଇକିନା କାଇଁ ଭାବୁଛନ୍ ଆପଣ?
ଆମେ ଗଛ ସୁରକ୍ଷା ପାଇଁ ଚେଷ୍ଟା କରୁଛୁ।
ନି, ପହିଲେ ତୁମର ଗାଁରେ କେନ୍ତା ଜଙ୍ଗଲ ଥିଲା, ଏଖେନ୍ କେନ୍ତା ହେଲା?
ଗଛ ସବୁ ନେଇଥିଲା ଆମ।
କେନ୍ତା କାହିଁ ଗଲା ଗଛଗୁରା?
ପାହାଡ଼ ଥିଲା।
ଆଚ୍ଛା, ଠିକ୍ ଠିକ୍।
ଚଟାଣ ସବୁ ଥିଲା।
ହେଲେ ଗଛଗୁରା ଲାଗୁଛି ଆପଣ ଏଟାକେ ଦେଖା ଦେଖି କରିବେ?
ହଁ।
କି ଏଟା ଆଜି ଲାଗିଲେ ହେଇଗଲା, ପ୍ୟାକେଟ୍ ମିଳିଲା, ମିଠା ମିଳିଲା, ସରିଗଲା?
ନାହିଁ। ଆମେ ଗଛ ସୁରକ୍ଷା କରିବା।
ପକ୍କା?
ହଁ।
ଆମେ 2 ବର୍ଷ ପରେ ଦେଖିବୁ ତ ଗଛ?
ଥିବ ସାର୍।
ଏଟା ଆପଣମାନେ SHG ଗ୍ରୁପ୍ରେ ବି ଅଛନ୍ତି?
ହଁ।
ତ SHG ଗ୍ରୁପ୍ର ବି ଚାଲନ୍ତୁ, ଦାୟିତ୍ୱ ବହୁତ ବହୁତ ରହିଛି। ଆପଣମାନେ ନିଜେ କହୁଛନ୍ତି SHG ଗ୍ରୁପ୍କୁ ଏବେ ଦାୟିତ୍ୱ ଦିଆହେଇଛି କି ନାଇଁ, ତୁମେ ରକ୍ଷଣାବେକ୍ଷଣ କରିବ। ତ ଏବେ ଦେଖନ୍ତୁ, ଯେମିତି ଆମ ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି, ସେ ସରକାରଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ତ ଆପଣ ବି କୁହନ୍ତୁ କି ଆପଣ ଯେଉଁବେଳେ SHG group ଲଗା ହେଇଛି, କ'ଣ SHG group ଏଟାକୁ ନେଇକିନା ମାନେ ଆପଣଙ୍କର ସିରିୟସ୍ ଅଛି, ସେ ନିଶ୍ଚୟ କରିବ, ଦେଖା ଭଲ କରିବ?
ହଁ, ଚେଷ୍ଟା କରିବା ଆମେ।
ଆମେ ଆସିକି 3 ବର୍ଷ ପରେ ଆପଣଙ୍କୁ ଦେଖିବୁ ଆମେ ଏଟାକୁ।
ହଁ।
ହଉ, ସବୁ ହୁଏ 1ରୁ 53, 53ରୁ 100 ପହଞ୍ଚିବ, କିନ୍ତୁ ଯେଉଁ ଏହାର ଯେଉଁ ମେନ୍ ଏଟାର ଯେଉଁ ମହତ୍ତ୍ୱ ରହିଛି, ସେ ମହତ୍ତ୍ୱ ବୁଝିପାରିବ। ଆଜି RCCF ଆସିଥିଲେ, DFO ଆସିଥିଲେ, ଆପଣଙ୍କର ଜିଲ୍ଲା ପରିଷଦ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ସ୍ଥାନୀୟ ନେତାମାନେ ଆସିଥିଲେ, ସ୍ଥାନୀୟ SHG ଆସିଥିଲେ, ସମସ୍ତଙ୍କର କେଉଁ ନା କେଉଁ ପାର୍ଟିସିପେସନ୍ ରହିଛି। ଆଉ ତା ସାଙ୍ଗରେ ଆମେ ବନ ଉତ୍ସବକୁ ନେଇକିନା, କାହିଁକିନା ଗୋଟେ ଏଇଟା ନ୍ୟୁଜ୍ ଖାଲି କରିଦେଲେ ହେବନି କି ଆଜି ଗୋଟେ ହେଇଗଲା। ଲୋକମାନଙ୍କ ଭିତରେ ସେ ମାନେ ସେ ଲୋକମାନଙ୍କ ସେ ଜାଗୃତ ଦରକାର, ଲୋକମାନଙ୍କ ଭିତରେ ସେ ଆପଣଙ୍କର ବିଶ୍ୱାସ ରହିବା କଥା କି ଆମର ଏଇ ଗଛ କେତେ ଦରକାର ଆଉ ଏହା ଏ ପରିବେଶକୁ କ'ଣ ଭଳିଆ କେଉଁ ଭଳିଆ ଆମକୁ ଫାଇଦା ପହଞ୍ଚାଏ, ସେଇଟା ଲୋକଙ୍କ ଭିତରେ ଜାଣିବା କଥା। କୁଆଁରମୁଣ୍ଡାରୁ ମୁଁ ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍।